ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,86,579କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ଅର୍ଥାତ୍ ଏପର୍ଯ୍ୟନ୍ତ ଯେତିକି କେସ୍ ଚିକିତ୍ସାଧୀନ ଅଛନ୍ତି, ଯେତିକି ଲୋକ, 1,37,448 ଜଣ ଚିକିତ୍ସା ଥିବାବେଳେ 1,41,029 ଜଣ ସୁସ୍ଥ ହୋଇଛନ୍ତି ଏପର୍ଯ୍ୟନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 94,041 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 3438 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଆସି ପହଞ୍ଚିଛି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।